କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ପସ୍ତା ମଠରେ ଯାଦବ ମହାସଭା ସମ୍ମିଳନୀ ଓ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଦବ ସଦସ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାଁଟି କହିବେ?
ଅକ୍ଷୟ କୁମାର ଦାସ।
କୁଆଡ଼େ ଆସିଥିଲେ?
ଆସିଥିଲୁ ଆଜି ଆମର ଯାଦବ ମହାସଭାର ଗୋଟେ ମିଟିଂ ହେଉଛି। ଏଇ ଯାଦବ ମହାସଭାର ମିଟିଂ ପାଇଁ ମୁଁ ତ ଇଏ କଥା ଶୁଣିଲି, ଯାଦବ ମହାସଭାର ମିଟିଂ ହେଉଛି, ସେଥିପାଇଁ ଏଠିକି ଆସିଥିଲି ଆଉ।
କ'ଣ ହେଉଛି?
ଏଇ ଯାଦବ ମହାସଭାର ଆମର ହେଉଛି ଯେ ଗୋପାଳ ଭାଇମାନେ କେତେ ଆମର ଆମ ଜାତିର କେତେ ଲୋକ ଅଛନ୍ତି, କେତେ ଶିକ୍ଷିତ ଅଛନ୍ତି, କେତେ ଅଶିକ୍ଷିତ ଅଛନ୍ତି, କେତେ ଉଚ୍ଚ କୋଟିର ଲୋକ ଅଛନ୍ତି, ଏ ବିଷୟ ପାଇଁ ସବୁ ମିଟିଂ ଗୁଡ଼ା ହେଉଛି। ତାପରେ ସେଇ ହିସାବରେ ଆମର ଆମ ଜାତିର କେତେ କେତେ କ'ଣ ଲୋକ ଅଛନ୍ତି, ସେଇ ହିସାବରେ ଆମର ଦେଖିଲେ ବଡ଼ ବଡ଼ ଷ୍ଟେଟ୍ ଲେବୁଲକୁ ଯିବୁ କିମ୍ବା ରାଜ୍ୟ ସ୍ତରକୁ ଯିବୁ, ଏଇ ଭଳିଆ ପାଇଁ କରାହେଉଛି। ଆଉ ମୁଁ ତ ଇଏ ମାନେ ମୁଁ ଯେତେବେଳେ ମିଟିଂ ସମସ୍ତେ ଆଇଲେ କାଲି।
ମୁଁ ଧୀରେନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଯୁବ କାର୍ଯ୍ୟକାରୀ ସଭାପତି।
ଆଜି ପସ୍ତା ମଠରେ କ'ଣ ଆପଣଙ୍କର ଯାଦବ ସଭା?
ପସ୍ତା ମଠରେ ଆମର ମାର୍ଶାଘାଇ ବ୍ଲକ ଯାଦବ ମହାସଭାର ଯାଦବ ସମ୍ମିଳନୀ ହେବା ସହ 24 ଗୋଟି ପଞ୍ଚାୟତର ସାଙ୍ଗଠନିକ କମିଟି ଗଠନ କରାହେଲା। ଯେଉଁ ଗଠନ କରାଇ ନାମ ଘୋଷଣା କରାହେବ ଏବଂ ପ୍ରତି ବ୍ଲକ ପଞ୍ଚାୟତରୁ 10 ଜଣ 10 ଜଣ ତାଙ୍କର ସଦସ୍ୟ ଅଛନ୍ତି। ସବୁ ସଦସ୍ୟ ଭିତରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସବୁ ମେମ୍ବର ହେଇକି 10 ଜଣ ଲେଖା ପ୍ରତି ପଞ୍ଚାୟତରେ ମେମ୍ବର ଅଛନ୍ତି। ସେ ମେମ୍ବର ଆଜି ସଭାରେ ଘୋଷଣା କରାହେଲା ଏବଂ ଆଗକୁ ଆମର ଯେଉଁ କାର୍ଯ୍ୟ ସବୁ ଅଛି, ନୀତି ନିର୍ଦ୍ଧାରଣ ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଯେଉଁ ନୀତି ନିର୍ଦ୍ଧାରଣ ଅଛି, ସେ କାର୍ଯ୍ୟ କରାହେବ।
ସବୁ ମୂଳ ଲକ୍ଷ୍ୟ କାମ କରୁଛନ୍ତି ଆପଣ ଯାଦବ ସଭାରେ?
ଆମ ଯାଦବ ମହାସଭାରେ ଆମର ଜାତିର ଯେଉଁମାନେ ଗରିବ, ପାଠୁଆ, ମେଧାବୀ ଛାତ୍ରମାନେ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କର ଶିକ୍ଷାଗତ ଆଗକୁ ଉଚ୍ଚଶିକ୍ଷିତ ହୋଇପାରିବେ, ସେମାନଙ୍କୁ ଆମ ସଂଘ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆହେଉଛି ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମର ସଂଘ ସେମାନଙ୍କୁ ସହଯୋଗ କରୁଛନ୍ତି।
ରାଧାକୃଷ୍ଣ ମନ୍ଦିର କୋଉ କୋଉ ଜାଗାରେ ସବୁ କରିଛନ୍ତି ଆପଣଙ୍କ ସଂଘ ତରଫରୁ?
ସଂଘ ତରଫରୁ ରାଧାକୃଷ୍ଣ ମନ୍ଦିର ହୁଏନି। ଆମର ଗୋଠ, ଆମର ଜାତିର ଗୋଠ, ମଠ, ବୈକୁଣ୍ଠ, ଏ ତିନିଟା ଆମ ଜାତିର ଗୋଟେ ସ୍ୱତନ୍ତ୍ର ପରିଚୟ। ଆମର ଯେଉଁ ଗୋଠ ଅଛନ୍ତି, ସେ ଗୋଠରେ କିଛି ନିର୍ଦ୍ଦିଷ୍ଟ ପରିବାର ଅଛନ୍ତି। ଗୋଟିଏ ଗାଁ ହେଉ, ଦୁଇଟା ଗାଁ ହେଉ, ତିନିଟା ଗାଁ ହେଉ, ସେ ଗୋଠରେ ଆମର 5 ଭାଇ, 5 ସାହି, 10 ସାହି ହେଉ, ସେ ଗୋଠ ଥାଏ। ସେ ଗୋଠରେ ଗୋଟିଏ ମଠ ହୁଏ, ମନ୍ଦିର ହୁଏ। ଆଉ ସେ ମନ୍ଦିରକୁ ଆମେ ମଠ ବୈକୁଣ୍ଠ ବୋଲି କହୁ, ଯେଉଁଟାକି ଆମ ଯାଦବ ଜାତିର ତାକୁ ଗୋଠ ବୋଲି ସମସ୍ତେ ବାହାରେ ଜାଣନ୍ତି।
ରଞ୍ଜିତ କୁମାର କବି।
ଘର?
ନେମ୍ବରା।
ନେମ୍ବରା। ଆଜି କୁଆଡ଼େ ଆସିଥିଲ?
ଆଜି କାଠି ଲୋଡ଼ି ଖେଳିବାକୁ। ପସ୍ତା ମଠୁ।
ବସ୍ତା ମଠୁ କାଠି ଲୋଡ଼ ଖେଳିବାକୁ ଆସିଥିଲ?
ହଁ।
ଏଇଟା କୋଉଠି ଶିଖିଥିଲ?
ସର୍ଜୁ ସାଙ୍ଗ।
କୋଉ କୋଉ କ୍ଲାସରେ ପଢୁଛନ୍ତି? କୋଉ ସ୍କୁଲରେ ପଢୁଛନ୍ତି?
ନେମ୍ବରା UGP school.
କୋଉ କ୍ଲାସ?
ସପ୍ତମ।
ସପ୍ତମ ଶ୍ରେଣୀ। ପାଠ ପଢୁଛ, ଭଲ ପଢୁଛ?
ହଁ।
ଖେଳରେ ମାତୁଛ, ଏ ଯୋଉ କାଠି ଖେଳରେ ମାତୁଛ?
ନା, ପଢୁଛି, ଖେଳୁଛି।
ପଢା ହଉଛି, ଖେଳ ହଉଛି। କେତେ ଦିନ ଶିଖିଲଣି?
ବହୁତ ବର୍ଷ ହେଲାଣି ଖେଳୁ।
ବହୁତ ବର୍ଷ ଶିଖିଲଣି। କେବେ ଲାଗେ, କେବେ ଏ ଖେଳଟା ଶିଖାଯାଏ?
ଦୋଳ ପୁନେଇ ପୂର୍ବରୁ।
ଦୋଳପୁର ଶିଖା ହୁଏ। ଦୋଳପୁର କଣ କର?
ଦୋଳପୁରରେ ଆମେ କାଠି ପସ୍ତାରେ ଆସି ଖେଳୁ, ତାପରେ ଗାଁରେ ଯାଇ ଖେଳୁ।
ଗାଁରେ ଖେଳ?
ହୁଁ।
ଭଲ ଲାଗେ, ମଜା ଲାଗେ?
ହଁ।
ଧନ୍ୟବାଦ।
ମୁଁ ମଧୁସୂଦନ ବେହେରା, ମାର୍ଶାଘାଇ ବ୍ଲକ ଯାଦବ ସଭାର ମୁଁ ସଭାପତି।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ଆଜି ପ୍ରସ୍ତାବ?
ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 9ଟି ବ୍ଲକ ଅଛି, 8ଟା ବ୍ଲକ କାମ ସରିଯାଇଛି। ଲାଷ୍ଟ ଆମର ବ୍ଲକ ସ୍ତରୀୟ କର୍ମକର୍ତ୍ତା ଏଠି ଗଠନ କରାଯିବେ ଏବଂ ଏଇ ଯେଉଁ ସଭା ଆୟୋଜନ କରାଯାଇଛି, ଏ କମିଟିର ଯେଉଁ ସଭାଟା ଏଠି ଚାଲିଛି ଏବଂ ଏଠି ସମସ୍ତ 24 ଗୋଟି ପଞ୍ଚାୟତର, ମାର୍ଶାଘାଇ ବ୍ଲକରେ 24 ଗୋଟି ପଞ୍ଚାୟତ, ସେ 24 ଗୋଟି ପଞ୍ଚାୟତରେ ସମସ୍ତଙ୍କର ବୈଠକ ଇଏ କରାଯାଉଛି, କର୍ମକର୍ତ୍ତା ନିର୍ବାଚନ କରାଯାଇ କାର୍ଯ୍ୟକାରିଣୀ ବୈଠକ ଏଠି କରାଯାଇଛି।
ସାର୍, ପରିଚୟ ଦେବେ?
ହଁ।
ସାର୍, ପରିଚୟ ଦେବେ?
ହଁ, କୁଳମଣି ଦାସ ଆଡ଼ଭୋକେଟ୍, ଏଇ ଜିଲ୍ଲାର ଯାଦବ ମହାସଭାର ସଭାପତି।
ଆଜି ଯାଦବ ମହାସଭା ଯୋଉ କ'ଣ କାର୍ଯ୍ୟକ୍ରମ ହେଉଥିଲା ପସ୍ତା ମଠରେ?
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏଇ ପଞ୍ଚାୟତ, ଏଇ ବ୍ଲକର ଆମର ଜନଗଣନା କାର୍ଯ୍ୟ ସରିଛି। ତେଣୁ ନୂଆ କାର୍ଯ୍ୟକାରୀ କମିଟି ଏଇ ବ୍ଲକର ହେବା ପାଇଁ ଏଠି ଆମେ ଏକାଠି ହେଇଥିଲୁ ଏବଂ ନୂଆ କାର୍ଯ୍ୟକାରୀ କମିଟି ହେଇଛି, ମଧୁବାବୁ ତାର ସଭାପତି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି? କାର୍ଯ୍ୟ କ'ଣ ସବୁ ଆପଣଙ୍କର ମାନେ ଯାଦବ ପାଇଁ ଲାଭ ଅଛି?
କାର୍ଯ୍ୟ ଏଇ ଯେଉଁ ଅର୍ଗାନାଇଜେସନ୍ କାହିଁକି ସାରା ଦେଶରେ ଏବଂ ଆମ ପ୍ରଦେଶ ସାରା ଦେଶରେ ହେଇଛି, ଏହାର ବହୁବିଧ କାରଣ ରହିଛି। ବଡ଼ କାରଣ ହେଉଛି।
ଯେଉଁମାନେ ଅନଗ୍ରସର ଜାତିର ଲୋକ ଏଇ ଦେଶରେ ଅଛନ୍ତି, ବିଶେଷ କରି ଏଇ ପ୍ରଦେଶରେ ଅଛନ୍ତି, ସେଇମାନଙ୍କ ପାଇଁ ଯାହା ତାଙ୍କର ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଚାକିରି ବାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ବିକାଶ ପାଇଁ ଯାହା ହେବା କଥା ତାହା ହେଉନାହିଁ। ସେପାଇଁକା ଏଇ ସଂଗଠନ ମାଧ୍ୟମରେ ଆମେ ଏତିକି ଦେଖାଇ ଦେବା ପାଇଁ ସରକାରଙ୍କୁ ଚାହୁଁ, ଏଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଯେ ଆମ ସଂଖ୍ୟାଟା ମଧ୍ୟ ଟୋଟାଲ ପପୁଲେସନର 18 ଭାଗରୁ କମ୍ ନୁହଁ ଏବଂ ଆମରି ଭଳି ଆହୁରି କିଛି OBC ଲୋକ ରହିଛନ୍ତି ବିଭିନ୍ନ ଜାତିରେ। ଯେ ଏଇ ସମସ୍ତଙ୍କୁ ନିଆଯାଏ, ତାହେଲେ ଆମର ସଂଖ୍ୟାଟା ମଧ୍ୟ 60ରୁ 70 ଯାକେ ଯିବ, ତାଠୁ କମ୍ ନୁହଁ। କିନ୍ତୁ ଯେଉଁମାନେ ତୁମେ 2-3% ଲୋକ ଏ ଦେଶରେ ଶାସନ କରୁଛ, ଆଜିକି 175 ବର୍ଷ ହେଲା, କେବଳ ତୁମେ ହିଁ ମାଡ଼ି ବସିଛ ଶାସନ। ଏଥିରୁ ପରିବର୍ତ୍ତନ ନିହାତି ଦରକାର। ଏଇ ଲୋକଙ୍କର ବିକାଶ ସବୁ କ୍ଷେତ୍ରରେ ହେବା ପାଇଁ ଆଇନ ବି ଦରକାର, ଭୋଟ ସିଷ୍ଟମ ବଦଳାଇବା ଦରକାର ଏବଂ ସବୁ କ୍ଷେତ୍ରରେ ବିକାଶ ହେବାର ଆଇନଗତ ଭାବରେ ହେବା ଦରକାର। ତାର ବଡ଼ କାର୍ଯ୍ୟ ହେଉଛି ସେ ତାର କର୍ତ୍ତବ୍ୟ ଅନୁଭବ କରି ଜନଗଣନା କାର୍ଯ୍ୟରେ, ଆମେ ଯେଉଁ ଜନଗଣନା କରାଉଛୁ, ଏଇ ବ୍ଲକରେ କରାଉଥିଲୁ, ଏଇ ଜିଲ୍ଲାରେ କରାଉଛୁ ବା ରାଜ୍ୟରେ ହେଉଛି, ସେଥିରେ ତାର ଯେ ତାର ଅନ୍ଧ, ତାକୁ ଦେଖାଯାଉନି, ଆଖିକି ତାକୁ ଦେଖାଯାଉନି, ଚାଲିପାରୁଛି ଯାହା ବାଡ଼ି ଧରିକିରି ଚାଲୁଛି କି ଅନ୍ୟର ସାହାଯ୍ୟରେ ଚାଲୁଛି, କିନ୍ତୁ ସେଇ କାର୍ଯ୍ୟରେ ସେ ବହୁତ ବଡ଼ ଭୂମିକା ଗ୍ରହଣ କରିଛି। ସେପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି, ସଭାପତିଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ କୁଆଡ଼େ ଗଲା? ହଁ, ତାକୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଇଏ ଦୃଶ୍ୟହୀନ ହେଲେ ମଧ୍ୟ, ଦୃଷ୍ଟି ନଥିଲେ ମଧ୍ୟ ତାର ମନୋଭାବଟା କେତେ ବଳଶାଳୀ, ସେଇଟା ପାଇଁକି ମୁଁ ତାକୁ ଅଶେଷ ଧନ୍ୟବାଦ ଦେଉଛି। ଜୟ ଯାଦବ, ଜୟ ମାଧବ, ଜୟ ଯାଦବ, ଜୟ ମାଧବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।